ଏବେ ମୁଁ ଏପଟେ ଆସିଛି ଜଙ୍ଗଲ ଭିତରକୁ। ଦେଖିପାରୁଛ କେତେ ଗୁଡ଼ା ଆମ୍ବ ଗଛ। ଖାଲି ଆମ୍ବ ଗଛ ଗୁଡ଼ା ହିଁ ଅଛି ଏପଟେ। ଏଇଟା କାହାର ଇଏ ମୁଁ ଜାଣିନି, କେତେ ଗୁଡ଼ା ହବ ଆମ୍ବ। ଜାଗାଟା ତ ଭଲ ହେଇଛି, ମସ୍ତ। ଲୁଚକାଳି ଖେଳିବା ପାଇଁ ଭଲ ହେଇଛି ଏଇଠି ଜାଗା। କେତେ ଏପଟେ ଖାଲି କଦଳୀ ଗଛ ଗୁଡ଼ା ଏପଟେ ଲଗା ହେଇଛି। ଏପଟେ କଦଳୀ ଗଛ ଆଉ ଏପଟେ ଆମ୍ବ ଗଛ। ଏପଟୁ ଏପଟେ ଯାଇ ଖାଲି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ। ସେପଟେ ନଡ଼ିଆ ଗଛ ଗୁଡ଼ା ଲଗା ହେଇଛି। ସେଇ କରେ କରେ ସବୁଆଡ଼େ ଲଗା ହେଇଛି। ପାଚେରୀ କରେ କରେ ନଡ଼ିଆ ଗଛ, ନଡ଼ିଆ ଗଛ ଗୁଡ଼ା। ଏଇଠି କଦଳୀ ଗଛ ଖାଲି ସବୁଆଡ଼େ ଅଛି। ଆଉ ସବୁଆଡ଼େ ଗଛ। ଏମିତି ଗଛ ଗୁଡ଼ା ଲଗେଇଲେ ସବୁଜ ସୁନ୍ଦର ଦିଶିବ। ଏଠି କିଛି କ'ଣ ଗୁଡ଼ା ଥୁଆ ହେଇଛି। ଆମ୍ବ କାହିଁ ଦେଖାଯାଉନି? ଆମ୍ବ ଖାଇବାକୁ ବହୁତ ଇଚ୍ଛା ଲାଗୁଛି, ଏମିତି କ'ଣ କେମିତି ଖାଇବି ଆଉ? ଏଇଠି କଥା କେତେ ଭଲ ମସ୍ତ ଚେୟାରଟା ଅଛି, କେତେ ଭଲ ଦିଶୁଛି। ବସିବା ଟିକେ ଟିକେ ବସିବା। ଆଉ ମୁଁ ହେଇଗଲି ରାଜା। କେମିତି ଦିଶୁଛି? କେତେ ଭଲ ଲାଗୁଛି ଏଠି ବସିଲେ। ଖରା ହେଉଛି, ଗରମ ବି ଟିକେ ଲାଗୁଛି। ଆଉ ରାଜା ଭଳିଆ ଦିଶୁଛି ନା? ହାଏ ହାଏ। ଆହୁରି ବି ବହୁତ ଅଛି ଏପଟେ ଚେୟାର, ସେମିତି ଚେୟାର ଗୁଡ଼ା। ପିଜୁଳି ଗଛ ଏଠି କମ୍ ନାହିଁ ରେ। ଏଇଠି ଗୋଟେ ଚେୟାର।
ଏ ପୁଅ।
ହଁ।
ମୁଁ ଯାଉଛି ଗୋଟେ କାମ।
ଟିକେ ଗଛ। ଏଠି ଗୋଟେ ପିଜୁଳି ଅଛି। କି ତ ଖାଇଦେବା କ'ଣ ଅଛି। ଲାଗୁଛି ପିଜୁଳି ବି। ଭଲ ଲାଗୁଛି ପିଜୁଳି ଏଠିକାର ବି। ଏଠି କେତେ ନଡ଼ିଆ ଏପଟେ। ଘରଟା ଭଲଟା ହେଇଛି। ଆମ ଘରଟା ବଡ଼, ଆମ ଘର ତ ଛୋଟଟା। ଆଉ ଏଇଠି ମଧ୍ୟ ରୋଷେଇ ଫୋଷେଇ ହୁଏ। ଆଉ ଏଇଟା କ'ଣ ଗଛ? କ'ଣ ଗଛ? ବହୁତ ଭଲ ହେଇଛି ଜାଗାଟା। ଏପଟେ ତ ଖାଲି ନଡ଼ିଆ ଗଛ ଗୁଡ଼ା ଲଗା ହେଇଛି। ନଡ଼ିଆ ଗଛ, ନଡ଼ିଆ ଗୁଡ଼ା ଏପଟେ କେତେ କିଛି ଲଗା ହେଇଛି। ସେପଟେ ଇଏ ଗଛ, କଦଳୀ ଗଛ। ଆଉ ଇଏ ଆମର ଏଠି ହସୁଛି। ଆଉ ମୁଁ ଜମର ଜମର ହେଇକି। ପିଜୁଳି ଟିକେ ଭଲ ଲାଗିଲା। ଗଛ କେତେ ଭଲ ହେଇଛି। ଆମ ଘରଟା ବି ଏମିତି ଜାଗା ଭଲ ହେଇଥାନ୍ତା। ଏଗୁରା ଆମେ କାଟି ସାରିଲେଣି ଲୋକ। ଏଇଟା କେତେ ଗୁଡ଼ା ଆଲିଆ ବି ଲାଗୁଛି। ଏଇଗୁଡ଼ା ଏଇଠି ଗଦା କରିଦେଇଛି। ଏପଟେ ଏଇ ଯୋଉରା ଚାଞ୍ଚି ଦେଇଛି। ଆଉ ସେପଟେ ଗୋଟିଏ ଅଛି ଆମର, ଆଉ ଉପରେ ଗୋଟିଏ। ଆରେ ଏଇ ଭଲ ଆଉ।
Hi guys.
କେମିତି ଲାଗୁଛି?
ଲାଇକ୍, ସବସ୍କ୍ରାଇବ, ସେୟାର କର ଦୋ।
ହଁ, ଏ ଆଉ ଟିକେ ଜୋର ଆଣେ, ଭାଙ୍ଗିଯିବ। ହଁ ମୀର, ହଁ ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
ତ ଗୋଟେ ଗଛକୁ ହାଣିକି ଭାଙ୍ଗିଦେଲୁ, ତ ଏବେ ଗୋଟେ ନୂଆ ଗଛ ଲଗେଇବା। ଆଉ ଭଲ ଲାଗୁଛି କାଟିବା ବେଳେ। ଏଗୁରା ଏବେ ଟାଣିକି ସେପଟେ ନେବାକୁ ପଡ଼ିବ। ହାଣି ଦେଇଛି ଯେତେବେଳେ ସାଇଟ୍ ତ କରିବାକୁ ପଡ଼ିବ। ଏଇଟା ଇଏଟା ସବୁ ଯାକ ହାଣି ଦେଇଛି ଆଉ ବଡ଼ ବଡ଼ ଏରା ବହୁତ ଭଲ ଲାଗୁଛି। ଆଉ ଗୋଟେ ଆଣୁଛି ଏଇଟା। ଆଉ ଗୋଟେ ତ ସେପଟେ ଅଛି ଆମର, ସେଇଠି ଗୋଟିଏ ଟାଣିକି ସେପଟେ ନେବାକୁ ପଡ଼ିବ। ଏବେ ହାଲିଆ ବି ବହୁତ ଲାଗିଲାଣି, କାମ କଲାବେଳେ ତ ହାଲିଆ ତ ଲାଗିବ ହିଁ, ଆଉ କ'ଣ କରିବା। ଏତେ ସମୟ ପରେ ଏଠି ଆମେ କାଟି ସାରିଲୁଣି। ଝାଡ଼ ବହୁତ ବାହାରିଛି। ଏଠି କେତେ ଗୁଡ଼ା ଥିଲା, ଏବେ କିଛି ନାହିଁ। ଏଇଠି ଗୋଟେ ଉଡ଼ୁଥିଲା, ସେଇଟା କାଟିଦେଲି ଚଢ଼ିକି, ଆଉ ଏ କିଛି ନାହିଁ। ଆଉ ଏବେ ଯିବି ସେପଟେ। ସେପଟେ ରାଜୁ କାଟୁଛି, ମୁଁ ବି ସେପଟେ ଯିବି, କାଟିବେ ତାର ମୋର ମିଶିକି। ଆଉ ହଁ, ଚାଲ ଯିବା ସେପଟେ। ଏଠି ମୋର କଟୁରୀ ଥିଲା, ମାଟି ଗୁରା ଲଗେଇ ଯିବା, ସେଇ ଲିମ ଗଛରେ ଚଢ଼ିବା। ସେଇଠି ଯେଉଁ ଲିମ ଗଛ ଅଛି ସେଇଠି ଚଢ଼ିବି, ମୁଁ ଚଢ଼ିକି ହାଣିବି। ଆଉ କିଛି କାମ ନାହିଁ, ଖାଲି ସେଇଟା ଚଢ଼ିକି ହାଣିବ। ତାପରେ ସେଇ ସାଇଡ଼୍ ସାଇଡ଼୍ କରି ହାଣିଦେବ। ସେଇ ସାଇଡ଼୍ ସାଇଡ଼୍ ଗଲା ଯେଉଁ ଯାକେ ଯାକ ଯାଉଛି, ସେଇ ସାଇଡ଼୍ ସାଇଡ଼୍ କରି ହାଣିଦେବ। ତାପରେ ଆମେ ଯିବା ଆଗକୁ, ଦେଖିବା ଆଉ କ'ଣ ହେଉଛି। ଏଇ ଲିମ ଗଛଟା ଏବେ ହାଣିବା। କାଠ ହାଣି ହାଣିକା ପାଣି ବି ଶୋଷ ଲାଗିଲାଣି, ଟିକେ ପିଇଦେବା ପାଣି। ଆଉ ବୋତଲଟା କୋଉଠି ଥୋଇଦେଲି ଅଛି। ଆଉ ପାଣି ଟିକେ ପିଇଦେବା, ବହୁତ ଶୋଷ ବି ଲାଗିଲାଣି। ରାଜା, ତତେ ଭୋକ ଲାଗୁନି କିରେ? ଶୋଷ? ପାଣି ପିଇବା ହେଇଗଲାଣି, ଏବେ ଯିବା, ଏବେ ଚଢ଼ିବା ଗଛ ଉପରକୁ। ଏଇଟା ହାଣିବା। ଏତେ ଖରା ବି ହେଉଛି, ଚଢ଼ିବାକୁ ଇଚ୍ଛା ବି ହେଉନି, କ'ଣ କରିବା, ମଜବୁରି ଆଉ ନହେଲେ ପଡ଼ିଗଲା ବୋତଲଟା। ହଁ, ଚାଲ ଚଢ଼ିବା। ଏବେ ଏତେ ଖରା ହେଉଛି, ସେଥିପାଇଁ ଏବେ ଆମେ ଏଇଠି ବସୁଛୁ, ଏଇଠି ଗୋଟେ, ଏଇଠି ଗୋଟେ। ଏବେ ଖାଇବା ଆଣିବାକୁ ବି ଯାଇଛନ୍ତି, ଖାଇବୁ। ଭୋକ ବହୁତ ଜୋର ଲାଗିଲାଣି। ଏଇଠି ବସି ଗପସପ କରିବା। ହଁ, କିଏ ଆସେ ଆମର କି ଭାତ ଆଣିବ ଦେଖିବା। ତରକାରୀ କ'ଣ ହେଇଥିବ?
Chicken, mutton.
ହେଇଥିବ, ଯାହା ଜଣା ପଡ଼ିଲାଣି। ଆଉ
ସବୁ କାଜି ଉଲାଇ କାଜି ତ କାଜି।
ଭାଇ ଉପରେ ଚଢ଼ିକି ଆଣୁଛି। ଏଇ ଏଇଠି କେତେ ଉପରେ ଚଢ଼ି ଯାଇଛି ଆଉ ହାଣୁଛି। ପବନ ବି ବହୁତ ଜୋର ଆସୁଛି, ଲାଗୁଛି ବର୍ଷା ହବ। ଆଉ କୋଉ ପଟୁ ଆଉ ଗୋଟେ ଏଇଠି ବର୍ଷା ହବ ଆଜି ଯାହା ଜଣା ପଡ଼ିଲାଣି। ଆଉ ସ୍ପିଡ଼ରେ ପବନ ଆସୁଛି। ସିଏ କାହା ସହିତ କଥା କ'ଣ କରୁଛନ୍ତି କିଏ। ବର୍ଷା ବି ଆସିବ ଯାହା ଜଣା ପଡ଼ିଲାଣି, ଆଉ ପବନ ବି ବହୁତ ଜୋରେ ହେଲାଣି।